ବୈଜ୍ଞାନିକମାନେ ବି ଜାଣିପାରୁନାହାନ୍ତି ଏହି ମନ୍ଦିରରେ ଥିବା କୋଠରୀର ରହସ୍ୟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ସୃଷ୍ଟିରେ ଏମିତି କିଛି ଚକିତକର ଜିନିଷ ଅଛି, ଯାହା ସାହାଯ୍ୟରେ ରହସ୍ୟର ଭେଦ କରିବା ମଣିଷ ପାଇଁ ସମ୍ଭବପର ନୁହଁ। ସେଥିମଧ୍ୟରୁ କେରଳରେ ପଦ୍ମନାଭ ସ୍ୱାମୀ ମନ୍ଦିରରେ ଏକ ରହସ୍ୟ ଅଟେ। ମନ୍ଦିରର ତଳଭାଗରେ ମାଟି ତଳେ କିଛି ଗୁପ୍ତ ରହସ୍ୟ କୋଠରୀ ଅଛି, ଯାହାକୁ 1931 ମସିହାରୁ ଖୋଲାଯିବା ପାଇଁ ଉଦ୍ୟମ ଚାଲିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସଫଳ ହୋଇପାରିନାହିଁ। ତେବେ ପ୍ରଭୁଙ୍କର ଅଲୌକିକ ମହିମା ନାଗବନ୍ଧ ମନ୍ତ୍ରରେ ବନ୍ଦ ରହିଛି କୋଠରୀ। ତେବେ କେହି ବି ଏହାକୁ ଖୋଲି ପାରୁନାହାନ୍ତି। ତେବେ ଏହାକୁ ନେଇ ସେତେବେଳେ ଇଂରେଜ ଲେଖକ ଏକ ପୁସ୍ତିକା ଲେଖିଥିଲେ। ତେବେ ଏହି ପୁସ୍ତକର ନାମ ଥିଲା ଟ୍ରାଭେନକୋର, ଯେଉଁଥିରେ କି ସେ ଉଲ୍ଲେଖ କରିଛନ୍ତି ଯେ ଯେତେବେଳେ ମନ୍ଦିରର ଦ୍ୱାର ଖୋଲିବା ପାଇଁ ଇଂରେଜ ସରକାର ଉଦ୍ୟମ କରୁଥିବା ବେଳେ ଅଚାନକ ବହୁ ସଂଖ୍ୟାରେ ବିଷଧର ସାପ ମାଡ଼ି ଆସିଥିଲେ। ତେବେ ଏହା ପର ମୁହୂର୍ତ୍ତରେ ଯେବେ ବି ଖୋଲାଯିବା ପାଇଁ ଚେଷ୍ଟା କରାଯାଇଛି, ବହୁତ ବାଧାବିଘ୍ନ ଆସି ପହଞ୍ଚି ଯାଇଛି। ତେବେ ଏହା ଫଳରେ ମନ୍ଦିର ଖୋଲିବା ନିଷ୍ପତ୍ତିରୁ ଇଂରେଜ ସରକାର ଦୂରେଇ ରହିଛନ୍ତି। ତେବେ 2011 ମସିହାରେ ସୁପ୍ରିମକୋର୍ଟଙ୍କ ଆଦେଶରେ ଏହି ମନ୍ଦିର ଦ୍ୱାର ଖୋଲିବା ପାଇଁ ଏକ ଟିମ୍ ଗଠିତ କରାଗଲା। ଏହି ଟିମ୍ରେ ବହୁତ ବଡ଼ ବଡ଼ ବୈଜ୍ଞାନିକମାନେ ସାମିଲ ଥିଲେ। ସେମାନଙ୍କ କଠିନ ପରିଶ୍ରମ ଏବଂ ଅନୁସନ୍ଧାନ ଦ୍ୱାରା ମାଟି ତଳେ ଆଠଟି ଘର ଥିବା ଭଳି ଜଣାପଡ଼ିଲା। ତେବେ ଏଥିରୁ ଛଅଟି ଘର ଦ୍ୱାର ଖୋଲାଯିବା ପରେ ସମସ୍ତେ ଚକିତ ହୋଇଯାଇଥିଲେ। କୌଣସି ଏକ କୁବେର ମହଲରୁ କମ୍ ନଥିଲା ଇଏ ଛଅଟି ଘର। ତେବେ ଘର ଭିତରେ ହୀରା, ଲୀଳା, ମୋତି, ମାଣିକ, ସୁନା ମୂର୍ତ୍ତିରେ ଭର୍ତ୍ତି ହୋଇଥିଲା। ଆକଳନ କରାଯାଇଥିଲା ପାଖାପାଖି 30,000 କୋଟି ଟଙ୍କାର ସମ୍ପତ୍ତି ହେବ। କିନ୍ତୁ ଦୁଇଟି କୋଠରୀର ଦ୍ୱାର ଖୋଲା ଯାଇପାରିନଥିଲା। ପ୍ରଥମ ଚେଷ୍ଟାରେ କବାଟଟି ଭାଙ୍ଗିଦେବା ପରେ ଅତି ଚକିତ ଭାବରେ ଭିତରେ ଆଉ ଗୋଟେ କବାଟ ଥିଲା। ତାହାକୁ ଭାଙ୍ଗିବା ପରେ ପୁଣି ଏକ ଲୁହାର କବାଟ ଥିଲା। ଏହି ଲୁହା କବାଟକୁ ଭାଙ୍ଗି ପାରିଲେ ନାହିଁ। ତେବେ କବାଟରେ ଏକ ଯୋଡ଼ା ସାପର ଚିହ୍ନ ଥିଲା। ବୈଜ୍ଞାନିକମାନେ ଅସଫଳ ହେବା ପରେ ବିଭିନ୍ନ ସାଧୁମାନେ ଓ ସନ୍ଥମାନଙ୍କର ସାହାଯ୍ୟ ନେଇଥିଲେ। କିନ୍ତୁ ସେମାନଙ୍କ କହିବା ଅନୁଯାୟୀ ଏହି କବାଟକୁ ନାଗବନ୍ଧମ ନାମକ ଏକ ମନ୍ତ୍ରରେ ଅଭିଭୂଷିତ କରାଯାଇଛି, ଯାହାକୁ କେବଳ ସେହି ମନ୍ତ୍ର ଜାଣିଥିବା ସିଦ୍ଧ ଋଷି ଖୋଲିପାରିବେ, ନଚେତ୍ ଯେତେ ଚେଷ୍ଟା କଲେ ମଧ୍ୟ ଏହା ଭାଙ୍ଗିବ ନାହିଁ। ତେବେ ଏହା ଭିତରେ ଅତି ଦୁର୍ମୂଲ୍ୟ ବସ୍ତୁ ଥାଇପାରେ ବୋଲି ଆକଳନ କରାଯାଇଥାଏ। ବୈଜ୍ଞାନିକମାନେ କୁହନ୍ତି, ହୁଏତ କୌଣସି ବିଷାକ୍ତ ଗ୍ୟାସ୍ ଥାଇପାରେ, ଯେଉଁଥିପାଇଁ ଏହାକୁ ବନ୍ଦ କରାଯାଇଛି। କିନ୍ତୁ ଖୋଲି ନ ପାରିବାର ଅତି ଚକିତର ଘଟଣା। ଏହାକୁ ଖୋଲିବା ପାଇଁ ଉଦ୍ୟମ ଜାରି ରହିଛି, କିନ୍ତୁ କେବେ ଏହାକୁ ଖୋଲାଯାଇପାରିବ କିମ୍ବା ଖୋଲାଯାଇପାରିବ ନାହିଁ, ଏ ବିଷୟରେ କେହି ଆକଳନ କରିପାରୁନାହାନ୍ତି। ତ ଏଭଳି ଏକ ରହସ୍ୟମୟ ମନ୍ଦିର, ଯାହାକି ଆଜି ପର୍ଯ୍ୟନ୍ତ ବୁଝିପାରିଲେ ନାହିଁ ବୈଜ୍ଞାନିକମାନେ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
This is the moment, tonight is the night. We'll fight till it's over.